ଭାରତରେ ଖେଳାଯାଇପାରେ ଆସେସ୍ ଟେଷ୍ଟ ସିରିଜ୍। ବିଶ୍ୱ କ୍ରିକେଟର ସବୁଠୁ ପୁରୁଣା ତଥା ହାଇ ଭୋଲ୍ଟେଜ୍ ପ୍ରତିଦ୍ୱନ୍ଦିତା ଆସେସ୍ ସିରିଜ୍ ଆଗାମୀ ଦିନରେ ଭାରତରେ ଆୟୋଜନ କରିବାକୁ ପ୍ରସ୍ତୁତ ଥିବା କହିଛି କ୍ରିକେଟ ଅଷ୍ଟ୍ରେଲିଆ। ଏବଂ ବର୍ତ୍ତମାନ ଏନେଇ କୌଣସି ଯୋଜନା ନଥିଲେ ମଧ୍ୟ ଭବିଷ୍ୟତରେ ଭାରତ ଭଳି ଏକ ବଡ଼ କ୍ରିକେଟ ବଜାରରେ ଆସେସ୍ ଟେଷ୍ଟ ଆୟୋଜନ କରିବାକୁ ବୋର୍ଡ ଆଗ୍ରହୀ ବୋଲି କ୍ରିକେଟ ଅଷ୍ଟ୍ରେଲିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଟଡ୍ ଗ୍ରୀନବର୍ଗ କହିଛନ୍ତି। 1882 ମସିହାରୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସେସ୍ ସିରିଜ୍ ଖେଳାଯାଉଛି। ତେବେ ଇଂଲଣ୍ଡ କିମ୍ବା ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ପର୍ଯ୍ୟାୟ କ୍ରମେ ଏହି ସିରିଜ୍ ଆୟୋଜନ କରିଥାନ୍ତି ଏବଂ ଭାରତରେ ଥିବା କ୍ରିକେଟ କ୍ରେଜ୍ ଏବଂ ବ୍ୟବସାୟିକ ସଫଳତାକୁ ଦୃଷ୍ଟିରେ ରଖି ଏହି ସିରିଜ୍ ଭାରତରେ ଆୟୋଜନ କରିବାକୁ ଯୋଜନା ରହିଛି। ଚଳିତ ବର୍ଷ ଡିସେମ୍ବର ମାସରେ ଚେନ୍ନାଇରେ ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଲିଗ୍ର ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ ଏହି ମ୍ୟାଚ୍ର ସଫଳତା ପରେ ଭାରତରେ ଆସେସ୍ ସିରିଜ୍ ପାଇଁ ବାଟ ଫିଟିପାରେ। ଭାରତରେ ଏହି ମ୍ୟାଚ୍ ଆୟୋଜନ କରିବା ପାଇଁ Cricket Australia, England Cricket Board ଏବଂ ବିସିସିଆଇ ମଧ୍ୟରେ ସହମତିର ଆବଶ୍ୟକତା ରହିଛି। ଯଦି ଭାରତରେ ଆସେସ୍ ଆୟୋଜିତ ହୁଏ, ତେବେ କ୍ରିକେଟ ଇତିହାସରେ ଏହା ଐତିହାସିକ ପଦକ୍ଷେପ ହେବ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି।